ମାହାଙ୍ଗା, 8/2/2021। ଜଳିଗଲା ଚଳନ୍ତା କାର, ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ପରିବାର ସହିତ ବନ୍ଧୁ ଘରକୁ ଆସି ଫେରୁଥିବା ବେଳେ ଚଳନ୍ତା କାରରେ ଆକସ୍ମିକ ଭାବେ ଲାଗିଯାଇଥିଲା ନିଆଁ। ବଡ଼ଚଣା ଥାନା ପୁରୁଷୋତ୍ତମପୁର ଗାଁର ଗୋଟିଏ ପରିବାର OR 02 AN 5768 number ଯୁକ୍ତ ଏକ ଇଣ୍ଡିକା କାର ଯୋଗେ କୁମୁଡ଼ା ଜୟପୁର ଅଞ୍ଚଳରୁ ନିଜ ଘରକୁ ଫେରୁଥିବା ବେଳେ ଗାଡ଼ିରେ ଲାଗିଯାଇଥିଲା ନିଆଁ। ପରୀକ୍ଷିତ ବିଶ୍ୱାଳ ନାମକ ବ୍ୟକ୍ତି ଜଣକ ନିଜ ଭଉଣୀ ଘର ଜୟପୁରକୁ ପରିବାର ଅନ୍ୟ 5 ଜଣଙ୍କୁ ନେଇ ଯାଇଥିଲେ। ଆଜି ସକାଳେ ସେମାନେ ଘରକୁ ଫେରିବା ବାଟରେ ମଧୁପୁର ମୁସଲମାନ ସାହି ନିକଟରେ ନିଆଁ ଲାଗିଯାଇଥିଲା। ଗାଡ଼ିଟି ହୁତୁ ହୁତୁ ହୋଇ ଜଳି ଯାଇଥିଲା ମଧ୍ୟ। ତେବେ ଉପସ୍ଥିତ ବୁଦ୍ଧି ଯୋଗୁଁ କାର ଡ୍ରାଇଭର ଗାଡ଼ି ଭିତରୁ 2 ଜଣ ଛୋଟ ପିଲାଙ୍କ ସହିତ ଅନ୍ୟ 4 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିବାରେ ସଫଳ ହେବାର ଜଣାପଡ଼ିଛି। ଫାୟାର ଷ୍ଟେସନ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିବା ବେଳକୁ କାରଟି ସମ୍ପୂର୍ଣ୍ଣ ଭାବେ ଜଳି ସାରିଥିଲା। କଟକ ଜିଲ୍ଲାରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।
ପବିତ୍ର କୁମାର ବିଶ୍ୱାଳ।
କେଉଁଠୁ ଆସିଥିଲେ?
ଆମେ ଆସିଥିଲୁ ପୁରୁଷୋତ୍ତମପୁର, ଯାଇଥିଲୁ ଜୟପୁର ଭଉଣୀ ଘରକୁ। ଭଉଣୀ ଘରକୁ ରିଟର୍ଣ୍ଣ କଲାବେଳେ କେମିତି ଲାଗିଯାଇଛି ନିଆଁ, ଆମେ କିଛି ଜାଣିପାରିଲୁନି ଆଉ।
ଗାଡ଼ିରେ କେତେ ଜଣ ଥିଲ?
ଆମେ 6 ଜଣ ଆଜ୍ଞା ଥିଲୁ।
ଛୋଟ କେତେ, ବଡ଼ କେତେ?
ଛୁଆ ହେଉଛି ଆମେ 2 ଜଣ ଛୁଆ ଥିଲେ, ବଡ଼ ଆମେ ଥିଲୁ 4 ଜଣ।